ବନ୍ଧୁଗଣ, ଜୟ ଜଗନ୍ନାଥ, ଶୁଭ ଅପରାହ୍ନ। ସମସ୍ତଙ୍କୁ ମୁଁ ଫେସବୁକ୍ରେ ସ୍ୱାଗତ କରୁଛି। ବନ୍ଧୁଗଣ, କହିବେ ଯେ ଆପଣ ହଠାତ୍ କ'ଣ ଲାଇଭ୍? ମୁଁ ତ କିଛି ଦିନ ତଳେ ଲାଇଭ୍ ବି କରିଥିଲି। ଆଜି ଗୋଟେ ଲାଇଭ୍ କରିବାର ଭାବିଲି, କାହିଁକିନା ଆପଣ ଦେଖନ୍ତୁ, ସମସ୍ତେ ପାଠ ପଢ଼ୁଛନ୍ତି। କିଏ ଭଲ ପାଠ ପଢ଼ିକି ଭଲ କଥା କହି ଜାଣେ, ଆଉ କିଏ ଭଲ ପାଠ ନ ପଢ଼ିକି ମଧ୍ୟ ତା'ର କଥାବାର୍ତ୍ତାରେ ଭଲ ଥାଏ। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ବହୁତ ଲୋକ ନିଜକୁ ଭାବନ୍ତି ଯେ ମୁଁ ସବୁଠାରୁ ଅଧିକା ପାଠ ପଢ଼ିଛି, ମୁଁ ଯାହା କଥା କହିବି ମୋର ପୁରା କଥା ଇଏ। କିନ୍ତୁ ବେଳେବେଳେ ବି ଗୋଟେ ଲୋକ ବହୁତ ଶିକ୍ଷିତ ହେଇକି ବି ମୂର୍ଖ ମୂର୍ଖାମି ପରିକା କଥା କୁହେ। ଆମ ସାମ୍ବାଦିକ ଲାଇନ୍ କଥା ବା କହିବି, ଭୁବନେଶ୍ୱରରେ ତ ଗଦା ଗଦା ସାମ୍ବାଦିକ ବୁଲୁଛନ୍ତି। କେତେ ସାମ୍ବାଦିକ, କେତେ ସାମ୍ବାଦିକ ନୁହେଁ, ସେଇଟା ମୁଁ କହିବିନି। କିଛି ପୋଷ୍ଟ ବି ହେଉଛି ଯେ କିଛି ସାମ୍ବାଦିକ ମାଡ଼ ଖାଉଛନ୍ତି, ଆକ୍ରମଣ ହେଉଛି। ମୁଁ କହୁଛି ଯେ କହିବାକୁ ଚାହେଁ ଯେ ସାମ୍ବାଦିକ କେବେ ମାଡ଼ ଖାଏନି, ଏ ମିଛ କଥା। ସାମ୍ବାଦିକ କାହିଁକି ମାଡ଼ ଖାଇବ? ସାମ୍ବାଦିକ ତ ତାକୁ ପଠେଇଲେ ଯେଉଁଠି କାମକୁ, ସେ କାମ କଲା, ବାସ୍ ଆସିଲା। ସାମ୍ବାଦିକ ମାଡ଼ କାହିଁକି ଖାଇବ? ଏଇସବୁ ଯିଏ କହୁଛି, ମୁଁ ଆକୁ ବିଶ୍ୱାସ କରୁନି। ସାମ୍ବାଦିକ, ମୁଁ ଏଇ ମାଧ୍ୟମରେ କହିବି ଯେ ଏଇ ଲାଇନ୍ ସାମ୍ବାଦିକ ଉପରେ କେବେ ଆକ୍ରମଣ ହୁଏନି। ଯିଏ ପାଠ ପଢ଼ିଥିବ, ପର୍ଟିକୁଲାର ଯିଏ କହୁଛି, ଯିଏ ଟିଭି ଚ୍ୟାନେଲ୍ ବା ୱେବ୍ ଚ୍ୟାନେଲ୍ ବା ଯିଏ ବି ଯେଉଁଠି ବି କାମ କରୁଛି, ହଁ, ଯଦି ସେ ନିଜକୁ ସାମ୍ବାଦିକ ବୋଲି ପରିଚୟ ସେ ପାଇଛି। ଆର୍ଜେ ମହାନ୍ତି ଆପଣଙ୍କୁ ସ୍ୱାଗତ।